କରୋନା କଟକଣା ମଧ୍ୟରେ ନିଆଳି ବ୍ଲକ ସିଠାଳ ପଞ୍ଚାୟତ କାର୍ଯ୍ୟାଳୟରେ ୭୪ତମ ସ୍ଵାଧୀନତା ଦିବସ ପାଳିତ ହେବା ସହ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ସ୍ଥାନୀୟ ସରପଞ୍ଚ ଅନ୍ତର୍ଯାମୀ ବଡ଼ୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ସଭାଗୃହରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସମାଜସେବୀ, କୃତି ଛାତ୍ରଛାତ୍ରୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ସ୍ୱାଧୀନତା ଦିବସକୁ ନିଆରା ଢଙ୍ଗରେ ପାଳନ କରିଥିବାରୁ ଜିଲ୍ଲା ପରିଷଦ ସଦସ୍ୟ ପୁଲକ ମହାନ୍ତି ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି।
ଅନ୍ତର୍ଯାମୀ ବଡ଼ୁ, ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। ଅଗଷ୍ଟ 15 ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 74ତମ ସ୍ୱାଧୀନତା ଦିବସ ଅବସରରେ ଆମର ଏ ଅଞ୍ଚଳର ବିଭିନ୍ନ ବର୍ଗର ଲୋକ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଯୋଗୁଁ ସେମାନଙ୍କୁ ଏହି ସ୍ୱାଧୀନତା ଦିବସ ଅବସରରେ ସମ୍ବର୍ଦ୍ଧିତ କରାଯାଇଥାଏ। ଏବଂ ଯେଉଁମାନେ ଅଛନ୍ତି, ସମାଜର ବିଭିନ୍ନ ବର୍ଗର ଲୋକ ଅଛନ୍ତି ଏବଂ ଶ୍ରମିକ ହୁଅନ୍ତୁ, କୃଷକ ହୁଅନ୍ତୁ, ମେଧାବୀ ଛାତ୍ର ହୁଅନ୍ତୁ ବା ଯେକୌଣସି ଜଣେ କାରିଗର ହେଉ, ତେଣୁକରି ଏଇ ଅଞ୍ଚଳର ଏଇମାନଙ୍କୁ ସୁଯୋଗ ଦେବା ଏବଂ ଉତ୍ସାହିତ କରିବା, ପ୍ରେରଣା ଦେବା ପାଇଁ ମୁଁ ପ୍ରତିବର୍ଷ ସ୍ୱାଧୀନତା ଦିବସରେ ଏଇଭଳି ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଦେଇଥାଏ। କିନ୍ତୁ ଏଥରିକ ସମ୍ବର୍ଦ୍ଧନା ଟିକେ ନିଆରା ହେଇଛି, ଯେହେତୁ କୋଭିଡ଼ କଟକଣା ଲାଗୁ ରହିଛି ଏବଂ ଏହି ଅବସରରେ କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଏଭଳି ଏକ ବିଶ୍ୱସ୍ତରୀୟ ମୁକାବିଲା ଲଢ଼େଇ କରିଛନ୍ତି ଜୀବନକୁ ବାଜି ଲଗାଇ, ମାତ୍ର ଅଳ୍ପ କିଛି ଦରମା ଏବଂ ସହାୟତା, ସରକାରୀ ସହାୟତା ପାଇ ଯେଉଁମାନେ ଅଞ୍ଚଳର ବିଭିନ୍ନ ଉଚ୍ଚବର୍ଗର ଲୋକମାନଙ୍କୁ ବା ବିଭିନ୍ନ ସ୍ୱଚ୍ଛଳ ବର୍ଗର ଲୋକମାନଙ୍କୁ ରକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ପାଇଁ ଟିକିଏ ଚିନ୍ତା କରିବାର ତ ଏ ଅବସର। ତେଣୁକରି ଆଜିର ଏ ସମ୍ବର୍ଦ୍ଧନା ସଭା।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସିଠାଳ ପଞ୍ଚାୟତରେ, ଏଇଟା ସ୍ୱାଧୀନତା ଦିବସ ଉପଲକ୍ଷେ କୋଭିଡ଼ ଯୋଦ୍ଧାମାନଙ୍କୁ ଏନକରେଜ୍ କରିବା ପାଇଁ, ତାଙ୍କ ମନରେ ବଳ ଦେବା ପାଇଁ ଏ ଯେଉଁ ପ୍ରୋଗ୍ରାମ କରାଯାଇଛି, ଏଠି ଏଇ ଯେଉଁ ଆୟୋଜକ ମଣ୍ଡଳୀ ତଥା ସରପଞ୍ଚଙ୍କୁ ମୁଁ ଧନ୍ୟବାଦ ଦେବି। ଏହା ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଯଦି ସବୁ ଜାଗାରେ ବି ହେଇପାରିବ, ସବୁ ପଞ୍ଚାୟତରେ ହେଇପାରିବ, ତେବେ କୋଭିଡ଼ ଯୋଦ୍ଧାମାନଙ୍କ ମନରେ ସାହସ ଆସିବ, ବଳ ଆସିବ, ଯିଏକି ଆମମାନଙ୍କ ଜୀବନ ରକ୍ଷା କରିବା ପାଇଁ ଆଗରେ ଠିଆ ହେଉଛନ୍ତି, ଆଗରେ ଠିଆ ହେଇକି ମୃତ୍ୟୁଟାକୁ ସେ ସାମ୍ନା କରୁଛନ୍ତି। ମୃତ୍ୟୁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମ ପାଖରେ ମୃତ୍ୟୁ ରହିଛି। ସେ କହୁଛନ୍ତି, ମୃତ୍ୟୁ ତୁ ପ୍ରଥମ ମୋ ସହିତ ଲଢ଼, ତାପରେ ମୋ ଜନସାଧାରଣ, ମୋ ଲୋକମାନଙ୍କ ସହିତ ଲଢ଼ିବୁ। ତେଣୁ ମୁଁ ତାଙ୍କୁ ପ୍ରଣାମ କରୁଛି।
NK Media. NK Media. Like, share and subscribe.